Friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟା ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି, କାରଣ ଆଜି ବି ସକାଳୁ ସକାଳୁ ରୋଷେଇ ହିଁ ଷ୍ଟାର୍ଟ ହେଇଛି। ତ ଆଜି ଯେହେତୁ ଆଣ ବଳିଥିଲା ଆହୁରି, ତ ଆମେ ଆଜି ବି ଦୋସା କରି ଖାଇଦେବୁ, କାରଣ ଦୋସାଟା କାଲି ଏତେ ବଢ଼ିଆ ଲାଗିଲା ନା, ତ ଆଉ ଯେତିକି ବଳିଛି ତାକୁ ବି ଦୋସା କରି ଖାଇଦେବୁ ଭାବିଛୁ। ତ ମୁଁ ଏବେ ଯାଉଛି ଦୋସା ବନେଇବି। ଆଉ ସେଇଠି ଆଳୁ କାଟିକି ରଖା ହେଇଛି। ଆଜି ଯେହେତୁ ଶନିବାର ଅଛି ନା, ବ୍ରତ, ତ ଆଜି ସବୁ ସାଧାରେ ହେବ। ତ ଆଳୁ ଭଜା ହେବ ଆଉ ଡାଲମା ହେଇଯାଇଛି, ମାନେ ସିଝି ଯାଇଛି, ବଘରା ହେଇନି, ଆଉ ଅରୁଆ ଭାତ ହେଇଯାଇଛି। ଆଉ ମିଷ୍ଟର ଜଲ୍ଦି ଯିବେ ବୋଲି ନା ଆମେ ଜଲ୍ଦି ଜଲ୍ଦି ସବୁ ଶେଷ କଲୁ, ବଟ୍ ଦେଖିଲା ବେଳକୁ ଆଜି ତାଙ୍କର ସାଟର୍ଡେ ଅଫ୍ ଅଛି, ତ ସେ ଯିବେନି। ସେଥିପାଇଁ ଭାବିଲୁ ଏବେ ଦୋସା କରିକି ଖାଇଦେବା, ତାପରେ ଦ୍ୱିପହରକୁ ଡାଲି ଫାଲି ପଘାରିକି ଭାତ ଖାଇବା। ଆଉ ନା କ'ଣ ନାନୀ? ନାନୀଙ୍କର ଏବେ ଗୋଟେ ବିଚିତ୍ର ରୋଗ ହେଇଛି ଏବେ, ମାନେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ହେଲା।
ଲଙ୍କାଟା ଯୋଉ ଇଏ
ପୁରା ଛିଙ୍କି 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 ଛିଙ୍କି, ମାନେ 20ଟା 25ଟା ଭଳିଆ ଛିଙ୍କି ସାରିଲେଣି ସେ। ଏଇଠି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ତ ସେ ବାହାରକୁ ପଳେଇଲେ ଛିଙ୍କିବା ପାଇଁ। ଏବେ ଛିଙ୍କି ଛାଙ୍କିକି ଆସିଲେ। ଲଙ୍କା ଆଉ ଅଦା ଟିକେ ଛେଚୁଛନ୍ତି ଦୋସାରେ ପକେଇବା ପାଇଁ। ତାଙ୍କ ଛିଙ୍କ ସେତେବେଳୁ ହେଉଛି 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 ଗଲା ହେଉଛି। ଆଉ ମୁଁ ଏଇଠି ମସଲା ରେଡ଼ି କରିଦେଇଛି ଦୋସା ପାଇଁ। ଦୋସାଟା ବନେଇ ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ବୁଲିବାକୁ ଯିବୁ? ଯିବୁ? ପପିକି ବୁଲେଇ ଦେଇ ଆସିବୁ, ଯାଉଛୁ। ଯାଉନୁ ପପି, ବୁଲିକି ଆସିବୁ ଯା। ପୁଅ ବୁଲେଇ ଦେବ, ଯାଆନ୍ତୁ, ତାକୁ ନେଇକି ଯା। ଡାକୁନୁ ତାକୁ, ସେ ତମକୁ ଡାକିଲାଣି।
ମତେ ଡାକୁଛି।
ଅଂଶୁ, ଡାକେ ପପିକୁ, ଡାକେ ବୁଲିବାକୁ। ଚାଲ ବୁଲିବାକୁ ଯିବା। ଚିଡ଼ି ଯାଉଛି ଆସୁନ ବୋଲି ତମେ। କହୁଛି ପପି ବାବା। ପପି, ଯା ବୁଲିକି ଆସିବୁ ଯା। ଡାକେ ଡାକେ, ଡାକୁନୁ, ଡାକେ।
ବୁଲିବାକୁ ଯିବୁ?
ଦୌଡ଼ିଛି, କହୁଛି ଇଆଡ଼େ ଯିବା, ଜଲ୍ଦି ଆସ।
ବୁଲିବାକୁ ଯିବୁ?
ତମେ ଖାଲି ପଚାର ତାକୁ କେମିତି।
ବୁଲିବାକୁ ଯିବୁ?
କାନ୍ଦିବ ଆସି।
ପପି, ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ହଉ, ଯିବୁ ବା।
କାନ୍ଦିବ।
ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ଆଉ ତ ଅଂଶୁ ବୁଲେଇ ଦବ। ଅଂଶୁ ବୁଲେଇବ।
ମତେ କ'ଣ କହୁଛୁ?
ଅଂଶୁ ବୁଲେଇ ଦବ ଯା। ସିଆଡ଼େ କୁଆଡ଼େ?
କହୁଛି ଅଂଶୁ ମତେ ଖାଲି ବାଲକୋନିରେ ବୁଲେଇବ।
ହଁ।
ପପିକି ଡାକେ ଅଂଶୁ।
ଖାଇବାକୁ ଯାଇଛି।
ପାଣି ପିଉଛି ପପି, ପାଣି ପିଉଛି।
ଏ ସେ ତଳ କାଇଁ ପପି ଚାଟୁଛୁ?
ବୁଲିବାକୁ ଯିବୁ? ଚାଲ।
ଏ ଦି ଜଣ ଯାକ ଇଏ ଜୋତା ପିନ୍ଧିକି ଅଛି।
କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ଯିବୁ? ଯିବୁ?
ତାକୁ କ'ଣ କହୁଛୁ ପଚାରୁନ, ଆଉ ଥରେ କହିବ।
କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ ହେଲା? କ'ଣ କହୁଛୁ? ଯିବୁ? ଚାଲୁନୁ। ପୁଣି ଆସିବ। ଆଇଲା। ଉଠୁନି ବା।
ପୁଣି ତୁମେ କ'ଣ କହୁଛୁ?
ଯିବୁ? ରାଗି ଯାଉଛି, କହୁଛି ଆସ।
କହ ଜଲ୍ଦି ଆସ, ଏତେ ଡେରି କ'ଣ?
ଯିବୁ? ହଉ ଚାଲୁନୁ, ଚାଲ ଚାଲ।
ପୁଣି ଆସି।
ପୁଣି ଆସିବ। ଆଉ ଉଠୁନି, ଖାଲି କହୁଛି ଚାଲ। ହଉ ଯିବା ବା, ଯିବା ବା, ହଉ ଯିବା ବା, ହଉ ଚାଲ।
କହୁଛ ଏତେ ଥର କହୁଛ ଆସୁନ କାହିଁକି?
ଚାଲ।
ନା।
ପୁଣି ଆସିବ। ଆଇଲା। ଛୁଆଟା ଉଠୁନି, ଗୋଟେ କହୁଛି ଖାଲି ଚାଲ।
ହଁ, ଡାକେ ଡାକେ।
ହଉ, ଚାଲ।
ବାବା, ଦି ଜଣ ଯାକ ଦୌଡ଼ିଛନ୍ତି। ବାଏ ବାଏ। ନିଅ, ନେଇଯା, ବାବାଙ୍କୁ ଦେଇଦେବୁ ହେଲା, ଦେଖିକି ଯା।
ତୁ ଯିବୁନୁ, ତୁ ଯିବୁ, ତୁ ଯା ଯା।
କ'ଣ ହେଲା? ଯା ଯା ଯା, ବାବାଙ୍କ ସାଙ୍ଗେ ଯିବୁ ଯା।
ଆ।
ପପିର ତାର ଫାଷ୍ଟ ବସି। ବାଏ ଅଂଶୁ, ବାଏ। ବାହାରେ ପୁରା ଏତେ ଜୋରରେ ବର୍ଷା ହେଉଛି, ଯାହା ଶୁଖିଥିଲା ସେସବୁ ଆଣିକି ଘରେ ନାନୀ ତାକୁ ଏଠି ସବୁ ଷ୍ଟାଣ୍ଡରେ ଶୁଖେଇ ଦେଉଛନ୍ତି। ଆଉ ସବୁ ଝରକା ଦିଆ ହେଇଯାଇଛି। ଏପଟେ ଛିଟା ମାନିଟି, ନହେଲେ ସେପଟ ବେଡ଼ ଓଦା ହେଇଯିବ। ସେପଟ ଝରକାଟା ବି ଦିଆ ହେଇନି ମାନେ ନା। ଏଇଠି ପୁରା ଆଉ ସବୁ କପଡ଼ା ମପଡ଼ା କେଉଁଠି ଶୁଖିବ ଏମିତି ବର୍ଷା ହେଲେ? ମସ୍ତ ପବନ ହେଉଛି ନା, ଆଉ ଖୁସି ଲାଗୁଛି ଗୋଟେ ଖୁସି। ଆଉ ଏଇଠି ନାନୀ ଲୁଗା ବାନ୍ଧିଦେଲେଣି ଶୁଖିବା ପାଇଁ, ଏଇ ପଟ ଝରକାରୁ ସେଇ ପଟ ଝରକା। ଝରକାଟା ଟିକେ ଖୋଲିଲ ବି, ଏତେ ଜୋରେ ବର୍ଷା ହେଇନି ବା। ଖୋଲ ଖୋଲ, ଅଂଶୁ କରିଦେଲୁ। ଖୋଲ ଖୋଲ ଖୋଲ।
ଲାଗୁଛି? କେମିତି ଲାଗୁଛି? ଭଲ। ଅଂଶୁ କିନ୍ତୁ ଏ ବର୍ଷା ଦିନଟା ଭଲ ଲାଗୁନି। ଯୋଉ ଘଡ଼ଘଡ଼ି ମାରୁଛି ନା, ତାକୁ ଡର ଲାଗୁଛି। ଆଉ ତାପରେ ଯୋଉ ଓଦା ହେଇଯାଉଛି ଚାରିଆଡ଼େ, ତାକୁ କୋତରା ଲାଗୁଛି। ବର୍ଷା ହେଲା ମାନେ ପୁରା କାନ୍ଦିକି ଛାନିଆ କରି ପକଉଛି। ଏଠି ଆସି କୋଳରେ ବସିଛି ମୋ ଅଂଶୁଲୁ। ଆଉ ଦୋସା ବନେଇକି ଖାଇନେଲୁ, ଆଉ ଭିଡ଼ିଓ ବନେଇବାକୁ ଆଉ ମନ ପଡ଼ିଲାନି। ଖାଇବା ଜିନିଷଟା ଆସିଲା ବେଳକୁ ନା ଖାଇବାକୁ ଏତେ ଇଚ୍ଛା ହେଉଛି, ପୁରା ଏକ୍ସାଇଟମେଣ୍ଟର ସହିତ ଖାଇବା ହେଇଯାଉଛି। ସେ ସରିଲା ବେଳକୁ ମନେ ପଡ଼ୁଛି, ଆରେ ହେ, ଭିଡ଼ିଓଟା ବନେଇଲିନି। ମୁଁ ଜଷ୍ଟ ଖାଇକି ଆଉ ଗୋଟେ ବାଇଟ୍ ଥିଲା, ମୁଁ ନାନୀଙ୍କୁ କହିଲି, ନାନୀ, ମୁଁ ଭିଡ଼ିଓଟା ବନେଇବାକୁ ଭୁଲିଗଲି। ଛାଡ଼, ଆଉ ଆପଣମାନେ ତ ଦେଖିଛନ୍ତି କାଲି ଭିଡ଼ିଓରେ। ଆଉ ଅଂଶୁ କହିଦେଲୁ, 1, 2, 3, 4, 5, 6, 7, 8, 9, 10। ଖାଲି ତ ବର୍ଷାରେ ମନ। ଆଉ ବାଏ କହିଦେଲୁ ବାବା। ଆଉ ମିଷ୍ଟର ତ ଏବେ ମାନେ ବସିଥିଲେ, ଗାଧଉନଥିଲେ, ମୋବାଇଲରେ ଖେଳୁଥିଲେ। ଯେମିତି ବର୍ଷା ପବନ ଆସିଲା, କହିଲେ ମୁଁ ଯାଉଛି ଗାଧେଇକି ପଳେଇ ଆସିବି, କାଳେ କୁଆଡ଼େ କ'ଣ ହେଇଯିବ। ମାନେ ମୁଁ କହିଲି କ'ଣ କୁଆଡ଼େ ହେଇଯିବ? ମୁଁ କହିଲି ଖାଇଦେଇକି ଯାଅ, ଦୋସା ଗରମ ଗରମ ଭଲ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଗରମ ଗରମ ଦୋସା ଖାଇକି ଉଠିଲେ ଗାଧେଇବାକୁ ଗଲାବେଳକୁ ଲାଇନ୍ କଟିଗଲା। କହିଲେ ଦେଖିଲ, ମୁଁ କହୁଛି କୁଆଡ଼ୁ କ'ଣ ହେଇଯିବ, ମୁଁ ଗାଧେଇକି ପଳେଇ ଆସେ। ତ ଏତିକି କହି ପୁଣି ବୁଲୁ ବୁଲୁ ଲାଇନ୍ ଆସିଲା। ତ ସେ ଯାଇଛନ୍ତି ଗାଧେଇବାକୁ। ଯାହା ହଉ ତାଙ୍କର ଆଜି ଛୁଟି ଅଛି। ଏତେ ଜୋରେ ବର୍ଷାରେ ସେ କେମିତି କ'ଣ ଯାଇଥାନ୍ତେ? ଯାଇଥିଲେ ବି ଭଲ ଲାଗିନଥାନ୍ତା। ଓଦା ହେଇକି ଗୋଟେ ଯାଇକି ବସିବାକୁ ଭଲ ଲାଗେନି। ତ ଏମିତି କଥା। ମିଷ୍ଟର ଗାଧେଇ ଯାଇଛନ୍ତି। ଆସିଲେ ବୋଧେ ବାବୁ ଆସିଲେ। ହଁ, ତ ଏମିତି କଥା। ଆଉ ତ କେଉଁଠି କେଉଁଠି ବର୍ଷା ହେଉଛି କହିବେ। ମୁଁ ଭାବୁଛି ସବୁଠି ବର୍ଷା ହେଉଥିବ, କାରଣ ଯେହେତୁ ଲଘୁଚାପ ହେଇଛି, ବାତ୍ୟା ଆସିବାର ଅଛି। ତ ଜଣା ନାହିଁ କ'ଣ ହେବ। ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ରହୁ, କିଛି ପ୍ରୋବ୍ଲେମ୍ କାହାର ନ ହଉ, ସମସ୍ତେ ଭଲରେ ଥାଆନ୍ତୁ। ତ ଏମିତି କଥା। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ତ ସେଥିପାଇଁ ମୋ ବ୍ଲଗ୍ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ଏଡ଼ିଟେ ଛୋଟିଆ କମେଣ୍ଟ କରିଦେବେ। Okay, bye.
କ'ଣ କରୁଛୁ? କ'ଣ କରୁଛୁ? ଖାଲି କ'ଣ ଫ୍ରିଜ୍ ଖୋଲି ପକଉଛୁ? ହେଲେ ବାବୁଙ୍କୁ ଦଉନୁ।
ଟୋଲ ଟୋଲ। କୋଉଠି ସେ?
ଘର ଭିତରେ ବୋଧେ।
ତମେ କୋଉଠି? ନିଆନ୍ତୁ। କୋଉଟା ନେବ?
ଏଇଟା ବଡ଼ କୋଉଟା?
ଯୋଉଟା ନେଲେ ବି ଆଉ ଗୋଟେ ଅଧା ତମେ ହିଁ ନବ। ମୁଁ ପିଏନି। ତ ଏବେ 5ଟା ବାଜିଗଲାଣି। ତ 3:30ରେ ମୁଁ ଯାଇଥିଲି ଛାତ ଉପରକୁ ଲି ମୋ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇଛି, ଆପଣମାନେ ଲି ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଆଉ ସେଇଟା ମୁଁ ଅଲରେଡ଼ି ପକାଇ ସାରିଥିବି ଆପଣ ଏ ଭିଡ଼ିଓଟା ଦେଖିଲା ବେଳକୁ। ଆଉ ଏଇଠି ଅଂଶୁ ଏଇଠି ଏପଟ ସେପଟ ହେଉଛି। ହାଇ କହିଲୁ, ହାଇ। ହଁ, ତ ଏବେ ମୁଁ ଭିଡ଼ିଓଟା ଏଡ଼ିଟ୍ କରିବାକୁ ଯାଉଛି। ଏଡ଼ିଟ୍ କରିସାରିକି ପୋଷ୍ଟ କଲା ପରେ ଯିବି କ'ଣ ଟିକେ ଜଳଖିଆ ବନେଇବି। ତ ମୁଁ ଭାବୁଛି ଶାଗୁରେ ଗୋଟେ ଆଇଟମ୍ ବନେଇବି, ଆପଣମାନଙ୍କୁ ତା ରେସିପିଟା ବି ଦେବି। ତ ରେସିପିଟା ନିହାତି ଦେଖିବେ ଆପଣମାନେ। ତ ଠିକ୍ ଅଛି, ମୁଁ ଏଡ଼ିଟ୍ କରିସାରେ ଦେନ୍ ଆପଣଙ୍କୁ ଡାଇରେକ୍ଟ କିଚେନରେ ଦେଖାଉଛି। ଆଉ
ତୁ ରାବିଡ଼ି ଖାଇବୁ? ସିନୁ ଖାଇବୁ? ସିନୁ ପାଇଁ ଆଣିଥିବ।
ନନା ପଚାରିଲ କାହା ପାଇଁ ଆଣିଛନ୍ତି।
ମୁଁ ଛୁଆମାନଙ୍କ ପାଇଁ ସବୁ ଆଣିଛି ଆଉ।
ହେଲା, ବୁଝିଲ ତ? ଅଂଶୁ, ଏଇଟା କିଏ ଖାଇବ? କିଏ ଖାଇବ? ଆବା ଦେଇଦେ ବାପାଙ୍କୁ। ଦେଲୁ?
ବାପାଙ୍କୁ ବାବା ଦେଇଦେବୁ।
ଆବା ଦେଲୁ? ବାବାଙ୍କୁ ଡାକିବି କି?
ଅଂଶୁ, ଅଂଶୁ।
ନନା କହିଲେ ଦବ ସକାଳେ।
ଆବା ଏପଟେ, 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 ଏପଟେ ଦେ।
କ୍ୟାମେରା ଅନ୍ ହେଇଛି ତ ଷ୍ଟାଇଲ୍ ମାରୁଛି।
ସକାଳେ ନନା ଦେଇନି, ନନା ବାପାଙ୍କୁ ଦେଇନି।
What is this?
କ'ଣ ହେଇଥିବ?
ଯୋଉ ରାବିଡ।
କେତେ ଡବା ହେଲାଣି ଆମର ଏଇଥିରୁ କହିଲ। ଖାଇବ କୋଉଟା? କୋଉଟା ଖାଇବୁ? ନାଇଁ, କୋଉଟା ଖାଇବୁ? ନଉନୁ, କୋଉଟା ଖାଇବୁ ବାବା? ଆଜି ଆମେ ବନେଇବା ଶାଗୁ ବରା। ସେଥିପାଇଁ ମୁଁ ଶାଗୁକୁ ଗୋଟେ ରାତି ପୂର୍ବରୁ ଭିଜେଇ ଦେଇଥିଲି ଆଉ ସେ ବଢ଼ିଆ ସେ ଭିଜିଗଲା ପରେ ତାକୁ ଚିପୁଡ଼ିକି ନେଇ ନେଇଛି। ସେଥିରେ ମୁଁ ସିଝା ଆଳୁ ପକାଇଦେଲି, ଅଦା ଛେଚା ଟିକେ ପକାଇ ଦେଇଛି, ହଳଦୀ ଗୁଣ୍ଡ, ଜିରା ଆଉ ଭୃସଙ୍ଗ ପତ୍ର କାଟିକି ପକାଇ ନେଇଛି, ଲଙ୍କା ଗୁଣ୍ଡ ପକାଇ ନେଇଛି, ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଆଉ ବାକି ରହିଲା, ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଯଦି କିଛି ଗୁଣ୍ଡ ମସଲା ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇଟା ସାଧାରେ ବନାଉଥିଲି, ତ ଆଉ କିଛି ବି ଗୁଣ୍ଡ ମସଲା ମୁଁ ଆଡ଼୍ କଲିନି। ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏସବୁ ବି ଆଡ଼୍ କରିପାରିବେ। ଆଉ ଏସବୁ ଆଡ଼୍ କରିକିନା ଆକୁ ବଢ଼ିଆ ସେ ଆମେ ଚକଟି ଦେବା, ମାନେ ପୁରା ହାର୍ଡ଼ ଚକଟିବେନି, ଯେମିତି ସବୁ ଟିକେ ବଢ଼ିଆ ସେ ମିଶିଲା ଭଳିଆ ଚକଟିବା। ତାକେ ଏଇଟା ଗୋଟେ ବଢ଼ିଆ ବଲ୍ ହେଇପାରୁଥିବ ଯେମିତି। ତ ମୁଁ ତାକୁ ଏମିତି ବଢ଼ିଆ ସେ ଚକଟି ନେଉଛି। ଆଉ ଦେଖନ୍ତୁ, ଚକଟା ପୁରା ରେଡ଼ି ହେଇଯାଇଛି। ତାକୁ ହାତରେ ବୁଲେଇ ବୁଲେଇ ଏଇ ଟାଇପ୍ର ବଲ୍ କରିକି ଚାପିଦେବା ଆଉ ବରାର ସେପ୍ ଦେଇଦେବା, ସେକା ବରା ସେପ୍ ଦେଇଦେବା। ତ ଏଇ ଟାଇପ୍ର ମୁଁ ସବୁଗୁଡ଼ା ବନେଇ ନେବି। ତାପରେ ମୁଁ ଗୋଟେ ତାୱା ବସେଇ ନେବି। ମୁଁ ଆଜି ତାୱା ସେକା କରିବି, ତ ଆପଣ ଚାହିଁଲେ ଏଇଟା ଛାଣି ବି ପାରିବେ। ଯେହେତୁ ମୁଁ ଏଇଟା ଟିକେ ସାଲୋ ଫ୍ରାଏ କରିବି, ସେଥିପାଇଁ ମୁଁ ତାୱାରେ ତେଲ ଗରମ କରିନେଲି ଜଷ୍ଟ ଟିକେ। ତାପରେ ଏମିତି ଗୋଟେ ଗୋଟେ ବରା ଦେଇକି ତାକୁ ଏପଟ ସେପଟ କରି ସେକି ନେବାର ଅଛି। ଆଉ ମନେ ରଖିବେ, ପୋଡ଼ିବେନି, ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ସେକିବା। ତ ଏ ଟାଇପ୍ର ହେଇଗଲେ ତାକୁ ଏମିତି ଓଲଟେଇ ଦେବା। ଆଉ ଭିତରେ ଶାଗୁ ବି ସିଝିଯିବ, ଆଉ ଆଳୁଟା ଯେହେତୁ ସିଝା ଥିଲା, ତ ବେଶୀ ସିଝିବାକୁ ପଡ଼ିବନି ଆଉ ପରଫେକ୍ଟଲି ବନିଯିବ ଆମର ଶାଗୁ ବରା। ତ ଏଇ ଟାଇପ୍ର ସବୁ କଲା ପରେ ଏଇଠି ରେଡ଼ି ହେଇଯାଇଛି ଆମର ଶାଗୁ ବରା। ଭିତରୁ ବଢ଼ିଆ ନରମ ଥିବ ଆଉ ଉପରୁ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଏ ବରାଟା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ, ଥରେ ଟ୍ରାଏ କରନ୍ତୁ। ତାହେଲେ ଶାଗୁ ବରାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଏଇଠି ମୁଁ ଆଉ ବରା ବସେଇଛି, ଆଉ ନାନୀ ଏଇଠି ବସିକି ରୁଟି ବେଲି ଦେଉଛନ୍ତି। ରାତିରେ ରୁଟି ହେବ ଆଉ ଆଳୁ ଭଜା ହେବ, ଆଳୁ ଭର୍ତ୍ତା ଦେଖିବା କରିଦେବା, କ'ଣ ଗୋଟେ ଏମିତି ଟାଇପ୍ର। ଯଦି ସାଧା ଅଛି ତ ସବୁ କିଛି ସାଧା ଉପରେ ହିଁ ହେବ। ଆଉ ନନା ତ ଆଜି ଜଲ୍ଦି ପଳେଇ ଆସିଛନ୍ତି, ତ ମିଷ୍ଟର ଆଉ ନନା ସେଠି ବସି ଗେମ୍ ଖେଳୁଛନ୍ତି, ଆଉ ଆମେ ଏଠି ରୋଷେଇବାସ କରୁଛୁ। ଆଉ ନନା ଆଉ ମିଷ୍ଟରଙ୍କୁ କହିନୁ ଆମେ ଏଇଟା ବନଉଛୁ ବୋଲି। ତାଙ୍କୁ ଦବା, ଦେଖିବା ସେ କ'ଣ କହୁଛନ୍ତି। ନିଅ।
ବସ କହିଲାଣି ଆସିକି।
ଖାଉନ ନା କ'ଣ ଖାଇକି କହିଲ ନା? ଖାଉନ।
ଆଳୁ ବରା କି ବାସ୍ନା କଣ ହେଇଗଲାଣି? ଆଳୁ ବରା କି?
କ'ଣ?
ହଁ।
ଆଳୁ ବରା ତମର? ହଁ।
ବସିକି।
ନା, ଏଟା ଶାଗୁ।
ଶାଗୁ।
ହୁଁ।
ଏ ଆଳୁ ବରା ଭଳିଆ ବାସ୍ନା।
କେମିତି ଲାଗୁଛି?
ଶାଗୁ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ତମେ ନନା ଜାଣିପାରିଲନି?
ନା, ମତେ ଆଳୁ ବରା ଭଳିଆ ବାସ୍ନା ହେଲା।
ଖାଆନ୍ତୁ, ମୋତେ ଖାଇ କୁହ କେମିତି ଲାଗୁଛି। ମୁଁ ତମକୁ ପଚାରିବି ବୋଲି ନେଇକି ଆସିଲି, ତମେ କ'ଣ ଏତେ ବ୍ୟସ୍ତ?
ରୁଟି ଭଳିଆ ଲାଗୁଛି।
ଖାଅ ଖାଅ, ଜଲ୍ଦି ଖାଅ।
ଭଲ ଲାଗୁଛି। ତୁ ଖାଇବୁ?
ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲ ନାଇଁ? ହଁ, କରିବି ଧରିବି ଖାଇବିନି, ତମେ କିଏ? ଆଉ ରୁଟି ବେଳି ଦିଅ, ଖାଇଦେଇକି କରିବା।